ମୋ ଗେଲି ଦିଦି, କ'ଣ ଭୋକ ଶୋଷ ଲାଗୁନି? ଲେଟ୍ ହେଲାନି, ଚାଲ।
ମୋର ଡେରି ହେଉଛି ବୋଲି କହୁଛୁ, ଦେଖିଲା ବେଳକୁ ନିଜେ ଡେରିରେ ଆସୁଛୁ। ଭବାନୀ ବାବୁଙ୍କ ଘରୁ ଆସିବାକୁ ତୋତେ ଏତେ ସମୟ ଲାଗିଲା? କୋଉଠି ଥିଲୁ ଏତେବେଳେ ଯାଏଁ? ଆଚ୍ଛା, କୋଉ ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇଥିଲୁ ନା କ'ଣ?
ଦିଦି, ବାଇକ୍ କମ୍ପିଟିସନର ଫର୍ମ ପୂରଣ କରିବା ପାଇଁ ଯାଇଥିଲି। ରୁହ, ଯାଉଛି। ମୋ ଗେଲି ଦିଦି, ମୋର ଗର୍ଲଫ୍ରେଣ୍ଡ ଥିବ ତୁମକୁ ଜଣା ନଥିବ, ଏଇଟା କ'ଣ ସମ୍ଭବ? ତାପରେ ଦିଦି, ଆଜିକାଲିକା ଝିଅଙ୍କ ପ୍ରତି ମୋର ପ୍ରଚଣ୍ଡ ଘୃଣା। ସମସ୍ତେ ଗୋଟେ ଗୋଟେ ଏକ ନମ୍ବର ନଖରି। ହଁ, ବେକାର ଝିଅ ଗୁଡ଼ା ଦିଦି।
ଏଇ, ତୋ ଦିଦି ବି ଆଜିକାଲିର ଝିଅ। ଆରେ,
ମୋ ଦିଦି କଥା ଅଲଗା, ତାଙ୍କୁ କାହା ସାଙ୍ଗରେ ତୁଳନା କରାଯାଇପାରିବ ନାହିଁ। ଏବେ ମୋ ଦିଦି ମୋ ସାଙ୍ଗରେ ଘରକୁ ଯିବ, ଚାଲ।
ନାଇଁ ନାଇଁ, ତୁ ଯା, ମତେ ଆଉ 2-3 ଘଣ୍ଟା ଦୋକାନରେ ବସିବାର ଅଛି, ଯେମିତି ଟିକେ ଅଧିକ ପ୍ରସାଦ ବିକ୍ରି ହବ। ଜାଣିଛୁ, ମୁଁ ମାମୁଙ୍କ ପାଇଁ ଡ୍ରେସ୍ ଦେଖିଛି, ମତେ ତାଙ୍କ ପାଇଁ ଡ୍ରେସ୍ କିଣିବାର ଅଛି।
ହେଲେ ଫାଇଦା କ'ଣ? ତମେ ଏତେ କଷ୍ଟ କରିକି ରୋଜଗାର କରିବ, ଆଉ ସେ ପଇସାକୁ ତମ ଗ୍ରେଟ୍ ମାଇଁ ତମ ମାଇଁ ଛଡ଼େଇ ନେବେ। ତାଠୁ ଭଲ ହବ ତମ ଦୋକାନ ବନ୍ଦ କରି ମୋ ସହିତ ଚାଲ। ଦିଦି, ମୋ ବାଇକ୍ କମ୍ପିଟିସନ୍ ପାଇଁ ମୋତେ 50,000 ଟଙ୍କା ମିଳିବ, ଆଉ ସେଇ ପଇସାରୁ 10,000 ଟଙ୍କାରେ ମୋ ବାପାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବି। ହେଲା, ଚାଲ ଏବେ।
ତୁ କ'ଣ ମାନିବୁ ନା କ'ଣ? କିନ୍ତୁ ଶୁଣୁ, କାଲି ତୁ ମତେ ଜମା ବି ରୋକିବୁନି, ବୁଝିଲୁ?
ଦିଦି, କାଲି କଥା କାଲି ବୁଝିବା। ମୁଁ ଦୋକାନରେ ବସିବି, କିନ୍ତୁ ମୋ ଦିଦି ଏତେ ଆଉ ପରିଶ୍ରମ କରିବନି, ଓକେ?
ଶୁଣୁ, କାଲିର ପ୍ରସାଦ ତିଆରି ପାଇଁ ମତେ କିଛି ଜିନିଷ କିଣିବାର ଅଛି। ତୁ ଘରକୁ ଯା, ମୁଁ ସ୍କୁଟି ନେଇକି ପରେ ଆସୁଛି।
ମୋର ବି ରତ୍ନ ମ୍ୟାଡ଼ାମଙ୍କ କଥା ବୁଝିବାର ଅଛି। ଦିଦି ଗଲେ ତ କଥା ହେବା ପାଇଁ ଦେବେନି ନା।
କ'ଣ କହିଲୁ?
ନାଇଁ, କିଛି ନାହିଁ, ତୁମେ ଯାଅ, ମୋର ବି ଘରକୁ ଯିବାର ଅଛି।
ଏ ବିହାନଟା ଶିବାନୀର ପିଛା ହିଁ ଛାଡ଼ୁନି। ଠିକ ଅଛି, କୋଉ ଗୋଟେ ଦିନ ତ ଶିବାନୀ ଏକୁଟିଆ ମତେ ମିଳିବ ନା, ସିଏ ଖାଲି ମୋର ହବ, ଖାଲି ମୋର।
ବହୁତ ଜୋରେ ଭୋକ ହେଲାଣି, ଯାଉଛି ପେଟ ପୁରା କ'ଣ ଟିକେ ଖାଇନେବି। ଭାଇନା, ସାଧା ମିଲ୍ କେତେ ଟଙ୍କା ନେଉଛ?
60 ଟଙ୍କା।
କ'ଣ କ'ଣ ରହିବ ସେଥିରେ?
ଭାତ, ଡାଲି, ଭଜା, ତରକାରୀ, ଆଳୁ ଚକଟା ଆଉ ଚିପ୍ସ, ମୋଟ 60 ଟଙ୍କା। ଆଉ ଯାହା ନେବ ସବୁ ଅଲଗା ପଇସା।
100 ଟଙ୍କାରେ ପେଟ ପୂରେଇକି ଖାଇଦେବି ଯାଉଛି। ହଉ, ଥାଳି ଲଗାନ୍ତୁ, ଏକ୍ସଟ୍ରା ଯାହା ଦରକାର ମୁଁ ପରେ କହିବି।
ଯା ବସ।